ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ତ ଆଜି ଥିଲା ଭସାଣି। ତ ଆମେମାନେ ତ କଟକରେ ରହୁ, ତ କଟକରେ ଆପଣମାନେ ଜାଣିଥିବେ କେତେ ଧୁମଧାମରେ ଦୁର୍ଗା ପୂଜା ପାଳନ ହୁଏ। ତ ତାପରେ ଆମେ ଯାଇଥିଲୁ ତ ଆଜି ଦେଖିବା ପାଇଁ, ଲାଷ୍ଟ ଥିଲା। ଆଉ ତାପରେ ଆମେ ଆଇସ୍କ୍ରିମ୍ ୱାଇସ୍କ୍ରିମ୍ ସବୁ ଖିଆପିଆ କଲୁ। ତାପରେ ଆମେ ସେଇଠୁ ବାହାରିକି ଗଲୁ ଦେଖିବା ପାଇଁ। ତ ବହୁତ ଭିଡ଼ ବି ଆଜି ହେଇଥିଲା। ତ ଏଇଠି ଦେଖନ୍ତୁ, ମାନେ ଦେବୀଗଡ଼ା ପାଖରେ ଆମର ମାଆଙ୍କ ମୂର୍ତ୍ତି ଆଣିକି ରଖା ହେଇଛି। ତାପରେ ତାଙ୍କର ମାନେ ଗହଣା ସବୁ ଏଇଠୁ ଖୋଲା ହେଉଛି, ଯେହେତୁ ବିସର୍ଜନ କରାହବ, ତ ଗହଣା ଖୋଲା ସରିଲା ପରେ ହିଁ ତାଙ୍କୁ ବିସର୍ଜନ କରାହବ। ତ ଏଇଠି ମାଆଙ୍କ ମୁହଁ ଦେଖନ୍ତୁ, ଏତେ ପୁରା ମାନେ ଶୁଖି ବି ଯାଇଛି ପୁରା ମାଆଙ୍କ ମୁହଁ। ତ ଯେତେବେଳେ ମାନେ ମାଆଙ୍କର ମଣ୍ଡପରେ ଥାଆନ୍ତି, ସେତେବେଳେ ମୁହଁ ପୁରା ମାନେ ବହୁତ ସତେଜ ଦେଖାଯାଉଥାଏ। ଯେବେ ବିସର୍ଜନ ହୁଏ, ସେବେ ମାଆଙ୍କ ମୁହଁଟା ପୁରା ଝାଉଁଳି ଯାଇଥାଏ। ତ ଆପଣମାନେ ବି ନିଜେ ଦେଖିଥିବେ, ମାନେ ଏତେ ମାନେ ମାଆଙ୍କ ମୁହଁ କେତେ ଝାଉଁଳି ଯାଇଥାଏ, ବହୁତ ଦୁଃଖ ବି ଲାଗେ। ଯେତେବେଳେ ମାଆଙ୍କ ଗହଣା ସବୁ କାଢ଼ା ହେଉଛି, ବହୁତ।